ବାବା ଆଖଣ୍ଡଳମଣି ମନ୍ଦିରରେ ଜାଗର ଯାତ୍ରା ମହାସମାରୋହରେ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କଇଥା ପଞ୍ଚାୟତ ଛେଦା ଗଠମୁହଁ ମଧ୍ୟସ୍ଥଳୀ ମାଳିକା ବର୍ଣ୍ଣିତ ମଶାଣି ସରବାକୁଦଠାରେ ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣିଙ୍କ ପୀଠରେ ପବିତ୍ର ମହାଶିବରାତ୍ରି ତଥା ଜାଗର ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଶିବ ମନ୍ଦିର ସମ୍ମୁଖରେ ନିଷ୍ଠା ଓ କଷ୍ଠାର ସହ ଉଜାଗର ରହି ଭକ୍ତମାନେ ଜାଗର ଜାଳିଥିଲେ। ଭକ୍ତମାନଙ୍କ ଭିଡ଼କୁ ଦେଖି ଶୈବପୀଠରେ ଭଜନ କୀର୍ତ୍ତନ ସାଙ୍ଗକୁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମାହାଙ୍ଗାରୁ ପ୍ରଦୀପ୍ତ କୁମାର ନାଥଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।